Hello students, welcome to our YouTube channel Ambition Classes. ଆଜି ମୁଁ ତୁମ ପାଇଁ ନେଇ ଆସିଛି ଷ୍ଟେଟ୍ସ ଅଫ୍ ମ୍ୟାଟର, ପଦାର୍ଥର ଅବସ୍ଥା। States of matter, states of matter, okay. ଆମର ଥର୍ମୋଡାଇନାମିକ୍ସ, ଆଟମିକ୍ ଷ୍ଟ୍ରକ୍ଚର ତ ଚାଲିଛି କଣ୍ଟିନ୍ୟୁ। ଆଜିଠୁ ଆମେ ଷ୍ଟେଟ୍ସ ଅଫ୍ ମ୍ୟାଟର ପଢ଼ିବା। ଷ୍ଟେଟ୍ସ ଅଫ୍ ମ୍ୟାଟର ବୋଲେ ତିନି ପ୍ରକାର: ଗୋଟେ ସଲିଡ୍ ଷ୍ଟେଟ୍, ଗୋଟେ ଲିକ୍ୱିଡ ଷ୍ଟେଟ୍, ଗୋଟେ ଗ୍ୟାସିୟ ଷ୍ଟେଟ୍। ଲିକ୍ୱିଡ ଷ୍ଟେଟ୍ ଆଉ ଗ୍ୟାସିୟ ଷ୍ଟେଟ୍ ତୁମର ଫାର୍ଷ୍ଟ ଇୟରରେ ଅଛି 11thରେ, ଆଉ 12thରେ ସେକେଣ୍ଡ ଇୟରରେ ଅଛି ସଲିଡ୍ ଷ୍ଟେଟ୍। ତ ଆଜି ଆମେ ଷ୍ଟାର୍ଟ କରିବା ଗ୍ୟାସିୟ ଷ୍ଟେଟ୍। ସୋ let's ପିଲାମାନେ, ଷ୍ଟେଟ୍ସ ଅଫ୍ ମ୍ୟାଟର, ଗୋଟେ ପଦାର୍ଥର ତିନିଟା ଅବସ୍ଥା ଅଛି। ଗୋଟେ ଅଛି ସଲିଡ୍, ଗୋଟେ ଅଛି ଲିକ୍ୱିଡ, ଗୋଟେ ଅଛି ଗ୍ୟାସ୍। କ'ଣ? Solid, liquid, gas. Okay, example ମୁଁ ତୁମକୁ ଦେଖାଇ ପାରିବି। ଦେଖ, ଏ ଡଷ୍ଟର ହେଉଛି ସଲିଡ୍, ଓକେ। ପାଣି ହେଉଛି ଲିକ୍ୱିଡ଼, ଆଉ ଦେଖ ଏ ବେଲୁନ ହେଉଛି ଗ୍ୟାସ୍। ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତ ଏଇ ତିନିଟା ଭିତରୁ ଫାଷ୍ଟ ଏଇ ତିନିଟା ଭିତରେ ତୁମେ ଡିଫରେନ୍ସ ଦେଖ। ସଲିଡ଼ଟାକୁ ଆମେ କମ୍ପ୍ରେସ୍ କରିପାରିବାନି, ଲିକ୍ୱିଡ଼ଟାକୁ କମ୍ପ୍ରେସ୍ କରିପାରିବା, ଗ୍ୟାସ୍ଟାକୁ କମ୍ପ୍ରେସ୍ କରିପାରିବା। ତାପରେ ସଲିଡ଼ରେ ଯେଉଁ ମଲିକ୍ୟୁଲ୍ ଗୁଡ଼ା, ଇଣ୍ଟର ମଲିକ୍ୟୁଲ୍ ଗୁଡ଼ା ସବୁ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ଼ ହେଇକି ଥାଆନ୍ତି। ସଲିଡ଼ରେ ପୁରା strong intermolecular force of attraction ସଲିଡ଼ର, ଲିକ୍ୱିଡ଼ର ତାଠୁ କମ୍, ସଲିଡ଼ରୁ କମ୍, ଆଉ ଗ୍ୟାସ୍ର ସବୁଠୁ କମ୍। ଗ୍ୟାସ୍ରେ ପୁରା ଫ୍ରି ରାଣ୍ଡମଲି ମୁଭ୍ କରୁଥାନ୍ତି ମଲିକ୍ୟୁଲ୍ ଗୁଡ଼ା। ଆଉ କ'ଣ? ସଲିଡ଼କୁ ଆମେ ପ୍ରେସରାଇଜ୍ କରିପାରିବାନି, ଆଉ ଲିକ୍ୱିଡ଼କି ପ୍ରେସରାଇଜ୍ କରିପାରିବା, ଗ୍ୟାସ୍କୁ ବହୁତ ଇଜିଲି ପ୍ରେସରାଇଜ୍ କରିପାରିବା। ଓକେ, ଇଏ କେତେଟା basic difference solid, liquid, gas ଭିତରେ, ଯେଉଁଟା ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛ। ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଭିତରେ ଡିଫରେନ୍ସ, କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବିଷୟରେ ତୁମେ ପଢ଼ିଛ ଆଗରୁ। ଆଉ ଗୋଟେ ଜିନିଷ, ସଲିଡ଼ରୁ ଲିକ୍ୱିଡ଼, ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଗ୍ୟାସ୍। ଓକେ, ସଲିଡ଼ରୁ ଲିକ୍ୱିଡ଼ ହେବାକୁ ଆମେ କ'ଣ କହୁଛେ? ଫ୍ୟୁଜନ୍। କ'ଣ? ଫ୍ୟୁଜନ୍। ଓକେ, ଲିକ୍ୱିଡ଼ରୁ ସଲିଡ଼ ହେବାକୁ କ'ଣ କହୁଛେ? ଫ୍ରିଜିଂ। କ'ଣ? ଫ୍ରିଜିଂ। ଓକେ, ତାପରେ ଲିକ୍ୱିଡ଼ରୁ ଗ୍ୟାସ୍ ହେବାକୁ ଆମେ କ'ଣ କହୁଛେ? ଭାପୋରାଇଜେସନ୍। କ'ଣ? ଭାପୋରାଇଜେସନ୍, ଲିକ୍ୱିଡ଼ରୁ ଗ୍ୟାସ୍ ହେବାକୁ। ଆଉ ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ ଆମେ କ'ଣ କହିବା? କଣ୍ଡେନସେସନ୍। ଓକେ, କ'ଣ? କଣ୍ଡେନସେସନ୍। ଗ୍ୟାସ୍ କଣ୍ଡେନ୍ସ ହେଇକି ଲିକ୍ୱିଡ଼ ହେଇଯିବ। ଆଉ ସଲିଡ଼ରୁ ଡାଇରେକ୍ଟ ଗ୍ୟାସ୍ ହେବ, ସଲିଡ଼ରୁ ଡାଇରେକ୍ଟ ଗ୍ୟାସ୍ ହେବାକୁ କୁହାଯାଏ ସବ୍ଲିମେସନ୍। ସବ୍ଲିମେସନ୍। ଓକେ, ଆଉ ଗ୍ୟାସ୍ରୁ ସଲିଡ଼ ହେବାକୁ, ଗ୍ୟାସ୍ରୁ ଡାଇରେକ୍ଟ ସଲିଡ଼ ହେବାକୁ କୁହାଯାଏ ସଲିଡିଫିକେସନ୍। କ'ଣ? ସଲିଡିଫିକେସନ୍। ଓକେ, ସେମିତି ଆମେ ଯଦି ଗ୍ୟାସ୍ରୁ ଲିକ୍ୱିଡ଼ କରିବାକୁ ଚେଷ୍ଟା କରିବା, ତାକୁ କହିବା ଲିକ୍ୱିଫିକେସନ୍। କ'ଣ? ଲିକ୍ୱିଫିକେସନ୍। ତ ଇଏ ଥିଲା ସବୁ interconversion between states of matter. ଗୋଟେ ଷ୍ଟେଟ୍ ଅଫ୍ ମ୍ୟାଟରରୁ ଆଉ ଗୋଟେ ଷ୍ଟେଟ୍ ଅଫ୍ ମ୍ୟାଟରକୁ ଆମେ ଇଣ୍ଟର କନଭର୍ଟ କରିବା, ଆଉ ତାର ନାଁ କ'ଣ ଦେବା, ତାର ପ୍ରୋସେସ୍ ନାଁଟା ଆମେ କ'ଣ ଦେବା। ଇଏ ଥିଲା ଗୋଟେ ସିମ୍ପଲ୍। ଓକେ, ନେକ୍ସଟ ଆମେ ଦେଖିବା, ଆମର ତ ମେନ୍ ଆମେ ପଢ଼ିବା କ'ଣ? ଗ୍ୟାସିୟ ଷ୍ଟେଟ୍। ତ ଏବେ ଆମେ ଦେଖିବା ଗ୍ୟାସ୍ ବିଷୟରେ ଦେଖିବା, ଗ୍ୟାସିୟସ୍ ଷ୍ଟେଟ୍। କ'ଣ? Gaseous state. Okay, first gaseous ଷ୍ଟେଟ୍ର property, properties of a gas. ଗ୍ୟାସ୍ର କ'ଣ କ'ଣ ପ୍ରପର୍ଟି ଅଛି? ଫାଷ୍ଟ ପ୍ରପର୍ଟି ହେଉଛି ଗ୍ୟାସ୍ କମ୍ପ୍ରେସିବୁଲ୍। କ'ଣ? କମ୍ପ୍ରେସିବୁଲ୍। ଆମେ ଗ୍ୟାସ୍କୁ କମ୍ପ୍ରେସ୍ କରିପାରିବା। ଓକେ, ସେକେଣ୍ଡ ପ୍ରପର୍ଟି ହେଉଛି ଗ୍ୟାସ୍କୁ ଆମେ ଲିକ୍ୱିଫାଏ କରିପାରିବା।
Can be liquefied. Third property ହେଉଛି ମଲିକ୍ୟୁଲ୍ ମାନଙ୍କର ର୍ୟାଣ୍ଡମ୍ ମୋସନ୍। କ'ଣ? Random motion of molecules, random motion of molecules, okay. Fourth property ହେଉଛି ଡିଫ୍ୟୁଜନ୍। କ'ଣ? ଡିଫ୍ୟୁଜନ୍। ଓକେ, ଡିଫ୍ୟୁଜନ୍ ମାନେ କ'ଣ? ଧର ତୁମେ ଗୋଟେ ଗ୍ୟାସକୁ ତୁମେ ଗୋଟେ ରୁମ୍ର ଏକ୍ଜାମ୍ପଲ୍, ଗୋଟେ ଭଲ ଏକ୍ଜାମ୍ପଲ୍ ହେଉଛି ଧୂପକାଠି। ତୁମେ ଗୋଟେ ଧୂପକାଠିରେ ଲଗେଇଦେବ, ଗୋଟେ ରୁମ୍ର ଗୋଟେ କଣରେ ରଖିଦେବ, ତାପରେ କ'ଣ ହେବ? ଧୂପକାଠିର ବାସ୍ନା ସାରା ରୁମ୍ ସାରା ବ୍ୟାପିଯିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ଦେବା, ତୁମେ ପରଫ୍ୟୁମ୍ ୟୁଜ୍ କରୁଛ, ସେଣ୍ଟ ମାରିକି ପଳାଉଛ ସବୁ, ପରଫ୍ୟୁମ୍ଟାକୁ ରୁମ୍ର ଗୋଟେ ଜାଗାରେ ମାରିବ, ସବୁ ପିଲା ତୁମକୁ ଶୁଙ୍ଘି ପାରିବେ ପରଫ୍ୟୁମ୍। କେମିତି? କାହିଁକିନା ଗ୍ୟାସ୍ଟା ପୁରା ୟୁନିଫର୍ମଲି ବ୍ୟାପି ଯାଉଛି ସବୁଆଡ଼େ। ଓକେ, ତ ଏଇଟା ହେଉଛି ଡିଫ୍ୟୁଜନ୍ ଅଫ୍ ଗ୍ୟାସେସ୍। ଓକେ, ତାପରେ ଫିଫ୍ଥ ପ୍ରପର୍ଟି ହେଉଛି ଗ୍ୟାସ୍ର କିଛି ଫିକ୍ସଡ ସେପ୍ ନାହିଁ, not fixed shape. ଗ୍ୟାସ୍ର କିଛି ଫିକ୍ସଡ ସେପ୍ ନାହିଁ, not fixed size. Okay, fixed shape ନାହିଁ କି ଫିକ୍ସଡ ସାଇଜ୍ କିଛି ନାହିଁ। ଓକେ, ଇଏ ସବୁ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଗ୍ୟାସ୍ର। ଆଉ ଗୋଟେ ଯଦି କହିବା ୟୁନିଫର୍ମଲି, ଯେଉଁଟା ମୁଁ କହିଲି ବ୍ୟାପିଯିବ uniformly spread out ହେଇଯିବ ଗ୍ୟାସ୍ଟା। ତ ଫାର୍ଷ୍ଟ ହେଉଛି ଗ୍ୟାସ୍ର ଫିକ୍ସଡ ସେପ୍, ଫିକ୍ସଡ ସାଇଜ୍ କିଛି ନାହିଁ, ତାର ଇଣ୍ଟରମୋଲିକୁଲାର ଆଟ୍ରାକ୍ସନ୍ ବହୁତ କମ୍। ଓକେ, ତ ଗ୍ୟାସ୍ର ମଲିକ୍ୟୁଲ୍ ମାନଙ୍କ ଭିତରେ ସ୍ପେସ୍ ଡିଷ୍ଟାନ୍ସ ବହୁତ ଅଧିକ। ତାପରେ ଗ୍ୟାସ୍କୁ ଆମେ କମ୍ପ୍ରେସ୍ କରିପାରିବା, ଗ୍ୟାସ୍କୁ ଲିକ୍ୱିଫାଏ କରିପାରିବା ଅଧିକ ପ୍ରେସରାଇଜ୍ କରିକି। ରାଣ୍ଡମ୍ ମୋସନ୍, ଗ୍ୟାସ୍ର ମଲିକ୍ୟୁଲ୍ ରାଣ୍ଡମ୍ ମୋସନ୍ କରନ୍ତି, ଇଆଡ଼େ ସିଆଡ଼େ ସବୁ ରାଣ୍ଡମ୍ ମୋସନ୍ କରନ୍ତି। ଡିଫ୍ୟୁଜନ୍, ଡିଫ୍ୟୁଜ୍ ହେଇଯିବେ ଗ୍ୟାସ୍ ମଲିକ୍ୟୁଲ୍ ଗୁଡ଼ା, ଗୋଟେ ଜାଗାରେ ରଖିବା ସିଏ ସବୁଆଡ଼େ ପୁରା ୟୁନିଫର୍ମଲି ବ୍ୟାପିଯିବେ। ଇଏ ଥିଲା ଆମର କିଛି ଜେନେରାଲ ପ୍ରପର୍ଟି ଗ୍ୟାସ୍ର। ଓକେ, ଏବେ ଆମେ ଦେଖିବା ଗ୍ୟାସ୍ର ମେଜରେବୁଲ୍ ପ୍ରପର୍ଟି। ଇଏ ତ ଥିଲା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ଗ୍ୟାସ୍ର ଯାହା ଗୁଣଧର୍ମ ଯାହା ଥିଲା। ଏବେ ଦେଖିବା measurable property, measurable property. Okay, ତ ଦେଖ ଏ ଗ୍ୟାସ୍ ଆକୁ ଆମେ କମ୍ପ୍ରେସ୍ କରିପାରିବା ନା ନାହିଁ? ଏମିତି କମ୍ପ୍ରେସ୍ କଲେ କ'ଣ ହେବ? ସେ ଗୋଟେ ଜାଗାରେ କମ୍ପ୍ରେସ୍ ହେବନି ଖାଲି। ମୁଁ ଏଇଠି କମ୍ପ୍ରେସ୍ କଲେ ଏମିତି ଏଇଠି କମ୍ପ୍ରେସ୍ ହେଉନି, ସବୁ ଜାଗାରେ ତା'ର ଆଫେକ୍ଟ ହେଉଛି ନା ନାହିଁ? ତ ମୁଁ ଗୋଟେ ଜାଗାରେ ପ୍ରେସର୍ ପକାଇଲେ ସେ ୟୁନିଫର୍ମଲି ସବୁଆଡ଼େ ପ୍ରେସର୍ ପଡ଼ୁଛି। ଓକେ, ତାପରେ ଗ୍ୟାସ୍ର ସେପ୍ ସାଇଜ୍ କିଛି ନାହିଁ। ଏ ବେଲୁନ୍ ଭିତରେ ଅଛି, ବେଲୁନ୍ର ସେପ୍ ନେଇଯାଉଛି, ସିଲିଣ୍ଡର ଭିତରେ ନେବ, ସିଲିଣ୍ଡରର ସେପ୍ ନେଇଯିବ, କିଛି ନିଜର ତା'ର କିଛି ସେପ୍ ନାହିଁ। ଆଉ ଗ୍ୟାସ୍ ଉପରେ ଆମେ ପ୍ରେସର୍ ପକାଇ ପାରିବା। ଓକେ, ଏକ୍ସପାନ୍ସନ୍ କମ୍ପ୍ରେସନ୍ ପଢ଼ିଛ। ଓକେ, ଗ୍ୟାସ୍ର ପ୍ରପର୍ଟି କ'ଣ କ'ଣ ଦେଖ। ଫାର୍ଷ୍ଟ ପ୍ରପର୍ଟି ହେଉଛି measurable property volume, sorry, mass. Mass, pressure, volume ଏସବୁ ଜେନେରାଲ ପ୍ରପର୍ଟି। ମାସ୍ ମାନେ କ'ଣ? ଗ୍ୟାସ୍ର ଯାହାହେଲେ ଗୋଟେ ମାସ୍ ଆସିବ ନା। ଏ ବେଲୁନଟାକୁ ଆମେ ଯଦି ନେଇକି ଓଜନ କରିବା, ତାହେଲେ କିଛି ତ ମାସ୍ ଆସିବ, ଜିରୋ ତ ଆସିବନି ନା। ତ ଗ୍ୟାସ୍ର ମାସ୍ ବି ଅଛି। ମାସ୍ର ତ ୟୁନିଟ୍ ହେଉଛି କେଜି, କେଜି ବା ଗ୍ରାମ। ଓକେ, ଇଏ ହେଉଛି ମାସ୍। ନହେଲେ number of moles, number of moles, number of moles of gas, ତାର ଫର୍ମୁଲା କ'ଣ? Number of moles of gas equal to କ'ଣ ହେବ? Mass by molar mass. Okay, ତାର ଯେତିକି ମାସ୍ ଥିବ, atomic mass divide by molecular mass, ସେଇଟା ହେବ ଆମର number of moles of gas. ଇଏ ଗଲା ମାସ୍। ତାପରେ ସେକେଣ୍ଡ ପ୍ରପର୍ଟି ହେଉଛି କ'ଣ? ଭଲ୍ୟୁମ୍। ଭଲ୍ୟୁମ୍ ମାନେ ଆୟତନ, ଗ୍ୟାସ୍ ଆୟତନ ବା ଭଲ୍ୟୁମ୍। ଗ୍ୟାସ୍ର ଭଲ୍ୟୁମ୍ ଦେଖ, ଫାର୍ଷ୍ଟ ଯେଉଁ ବେଲୁନଟା ଦେଖୁଥିଲି ତାର ଭଲ୍ୟୁମ୍ ଅଧିକ ଥିଲା, ଆର ଭଲ୍ୟୁମ୍ କମିଗଲା। ଓକେ, ତ ଭଲ୍ୟୁମ୍ର ୟୁନିଟ୍ ହେଉଛି ଲିଟର।
ଭଲ୍ୟୁମ୍ର ୟୁନିଟ୍ କ'ଣ? ଲିଟର। ଆଉ କ'ଣ ହେବ? ଭଲ୍ୟୁମ୍ର ୟୁନିଟ୍ ହେବ ମିଲିଲିଟର। ଆଉ କ'ଣ? DM cube, CM cube, okay. ଆଉ ତାକୁ କେମିତି କନଭର୍ଟ କରିବ? 1 litre equal to 1 dm cube, ଏମିତି ହେବ। ଓକେ, ତ ଇଏ ଗଲା ଭଲ୍ୟୁମ୍। ତାପରେ ଦେଖିବା ପ୍ରେସର। କ'ଣ ପ୍ରେସର? ପ୍ରେସରକୁ ବି ଆମେ ମାପିପାରିବା। ଓକେ, ପ୍ରେସର ତ ଅଧିକ ପ୍ରେସର ଦେଲେ କମେଇ ଦେଲେ, ଅଧିକ ପ୍ରେସର ଦେଲେ କମେଇ ଦେଲେ, ଅଧିକ ପ୍ରେସର ଦେଲେ କ'ଣ ହେଉଛି? ୟୁନିଫର୍ମଲି ସବୁଆଡ଼େ ପ୍ରେସର ପଡ଼ୁଛି, ଏମିତି ନା ଯେ ଗୋଟେ ଜାଗାରେ ପ୍ରେସର ପଡ଼ୁଛି। ଓକେ, ତ ପ୍ରେସରକୁ ଆମେ ପି ଦ୍ୱାରା ଦେଖେଇବା, ପି ଦ୍ୱାରା ଦେଖେଇବା। ଭଲ୍ୟୁମ୍ ତ ଭି ଦ୍ୱାରା ଦେଖେଇଲେ, ମାସ୍କୁ ଏମ୍ ଦ୍ୱାରା ଦେଖେଇବା। ଓକେ, ପ୍ରେସରର ୟୁନିଟ୍ ହେଉଛି, ପ୍ରେସର ୟୁନିଟ୍ ଆସିବ ATM ଆସିବ। ATM କ'ଣ? ଆଟମୋସ୍ଫିୟର। ଗୋଟେ ଅଛି ଆଟମୋସ୍ଫିୟରିକ୍ ପ୍ରେସର। ଆଟମୋସ୍ଫିୟରିକ୍ ପ୍ରେସର କ'ଣ? The pressure exerted by the air of the atmosphere, the pressure exerted by the air of the atmosphere on the surface of earth is called atmospheric pressure. ତ ସେଇ ଆଟମୋସ୍ଫିୟରରୁ ୟୁନିଟ୍ ଆସିଛି ATM, okay. ଆଉ କ'ଣ? ବାର ଅଛି। ପ୍ରେସର ୟୁନିଟ୍ ଅଛି କ'ଣ? ବାର ନହେଲେ ଟର୍, ଏମିତି ସବୁ ଅଛି ପ୍ରେସର ୟୁନିଟ୍। ଆଉ ଗୋଟେ ଲେଖି ଦେଉଛି conversion, 1 atm equal to 760 mm of Hg. ଏଇଟା କ'ଣ? mm of Hg. Hg ମାନେ ହେଉଛି ମର୍କୁରୀ। ଗୋଟେ ଅଛି ମର୍କୁରୀ ମାନୋମିଟର। ପ୍ରେସର କେଉଁଥିରେ ମପାଯାଏ? ମାନୋମିଟର ନହେଲେ ବାରୋମିଟର। ତ MM ଅଫ୍ HG ମାନେ କ'ଣ? ମର୍କୁରୀ ମାନୋମିଟରର MM ୟୁନିଟ୍ ନିଆହେଉଛି ଆମର। 1 atm equal 760 mm of Hg. ଆଉ କ'ଣ? 760 cm of Hg, 760 cm of Hg, or ତାକୁ ଆମେ କହିପାରିବା 760 ଟର୍। ଓକେ, ଇଏ ଥିଲା ୟୁନିଟ୍ କନଭର୍ସନ୍ ପ୍ରେସରର। ତାପରେ ଆଉ ଗୋଟେ ପ୍ରପର୍ଟି ଅଛି, ମେଜରେବୁଲ୍ ପ୍ରପର୍ଟି, ଟେମ୍ପରେଚର। କ'ଣ? ଟେମ୍ପରେଚର। ଟେମ୍ପରେଚରକୁ ଆମେ ଲେଖିବା ଟି। ଟେମ୍ପରେଚର, ଗ୍ୟାସକୁ ଆମେ ଅଧିକ ଟେମ୍ପରେଚର ଦେବା, କମ୍ ଟେମ୍ପରେଚର ଦେବା ହେଲେ କ'ଣ ହେବ? ଗ୍ୟାସକୁ ଆମେ ଅଧିକ ଟେମ୍ପରେଚର ଦେବା, ଗ୍ୟାସ୍ ଆହୁରି ତାର ମଲିକ୍ୟୁଲ୍ ଗୁଡ଼ା ଆହୁରି ରାଣ୍ଡମ୍ ମୋସନ୍ କରିବେ। ଧର ଏ ବେଲୁନକୁ ମୁଁ ହିଟ୍ କରିବି, ଏଠି ଲଗେଇଦେବି କ'ଣ? ନିଆଁ ଲଗେଇଦେବି, ମହମବତୀରେ ନିଆଁ ଲଗେଇଦେବି, ଏଇଟା ଫୁଟିଯିବ। ବେଲୁନ ଫୁଟିଗଲେ କ'ଣ ହେବ? ଗ୍ୟାସ୍ର ମଲିକ୍ୟୁଲ୍ ଆହୁରି ରାଣ୍ଡମ୍ ମୋସନ୍ କରିବେ, ସବୁଆଡ଼େ ବ୍ୟାପିଯିବେ। ତ ଏଇଟା ଟେମ୍ପରେଚର ଦେଲେ କ'ଣ? ରାଣ୍ଡମ୍ ମୋସନ୍ଟା ବଢ଼ିଯିବ ଆହୁରି ଗ୍ୟାସ୍ର। ତାପରେ ଟେମ୍ପରେଚର କାହାକୁ କହନ୍ତି ପିଲେ? Temperature is the measurement of or degree of hotness or coldness of body. ଗୋଟେ ବଡି ହଟ୍ କି କୋଲ୍ଡ ଆମେ କେମିତି ଜାଣୁଛେ? ଯଦି ଟେମ୍ପରେଚର ଅଧିକା ହେଇଥିବ, ଆମେ କହୁଛେ ବଡ଼ିଟା ହଟ୍ ଅଛି। ଟେମ୍ପରେଚର କମ୍ ହେଇଥିବ, ଆମେ କହୁଛେ ବଡ଼ିଟା କୋଲ୍ଡ ଅଛି। ତ ଏଇଟା ହେଉଛି ଟେମ୍ପରେଚର। ଟେମ୍ପରେଚର ୟୁନିଟ୍ ହେଉଛି degree Celsius, Kelvin, Fahrenheit, degree Fahrenheit, degree Celsius, Kelvin. Thermometer ଦେଖିଛ ପିଲାମାନେ? ଥର୍ମୋମିଟରରେ ସେଲସିୟସ୍ ସ୍କେଲ୍ ବି ଅଛି, ଫାରେନହାଇଟ୍ ସ୍କେଲ୍ ବି ଅଛି। ତ ଟେମ୍ପରେଚରର ୟୁନିଟ୍ ଅଛି ସେଲସିୟସ୍, କେଲଭିନ୍, ଫାରେନହାଇଟ୍। କିନ୍ତୁ ଆମେ ଜେନେରାଲି ୟୁଜ୍ କରୁଛେ ସେଲସିୟସ୍, କେଲଭିନ୍। ଫାରେନହାଇଟ୍ ଆମେ ସେତେ ୟୁଜ୍ କରୁନେ। ଆଉ ଟେମ୍ପରେଚର କନଭର୍ସନ ବି ସେମିତି ଫର୍ମୁଲା ଅଛି, 0 degree Celsius equal to 273 Kelvin. ଏଇଟା ମନେ ରଖିବ, 0 degree Celsius equal to 273 Kelvin. ସେଲସିୟସରୁ ଆମକୁ କେଲଭିନ୍ କରିବାକୁ ହେଲେ 273 ମିଶାଇ ଦେବ, ଆଉ ଯଦି କେଲଭିନ୍ରୁ ସେଲସିୟସ୍ କରିବାର ଥିବ, 273 ଫେଡ଼ିଦେବ। ଓକେ, ତାପରେ ସେଲସିୟସରୁ ଫାରେନହାଇଟ୍ କେମିତି କରିବା? C by five equal to F minus 32 by nine. ଏଇ ଫର୍ମୁଲାଟା ଗୋଟେ ମନେ ରଖିବ। ଏ ଫର୍ମୁଲା ଦ୍ୱାରା ଆମେ ସେଲସିୟସ୍ ସ୍କେଲ୍ରୁ ଫାରେନହାଇଟ୍ ସ୍କେଲ୍ କନଭର୍ଟ କରିପାରିବା। C by five equal to F minus 32 by nine. ଆଉ ସେଲସିୟସରୁ କେଲଭିନ୍ କେମିତି କରିବା? 0 degree Celsius equal to 273 Kelvin, 273 Kelvin add କରିଦେବା। ତ ଇଏ ଥିଲା ଆମର ମେଜରେବୁଲ୍ ପ୍ରପର୍ଟି ଅଫ୍ ଗ୍ୟାସ୍। କ'ଣ କ'ଣ? ମାସ୍, ଭଲ୍ୟୁମ୍, ପ୍ରେସର, ଟେମ୍ପରେଚର। ଏଇ ଚାରିଟା ପ୍ରପର୍ଟି ବହୁତ ଆମେ ୟାପରେ ଗ୍ୟାସ୍ର ସବୁ ଲ ଗୁଡ଼ା ଯେଉଁ ପଢ଼ିବା, Boyle's law, Charles law, Avogadro's law, combined gas law, ideal gas equation, Dalton's law, Graham's law, ଯେତେ ବି ଲ ପଢ଼ିବା, ସବୁଠି ଏଇ ପ୍ରପର୍ଟି ଗୁଡ଼ା ସବୁ କାମରେ ଆସିବ ତୁମର। ଏଇ ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର ନେଇକି ହିଁ ଆମର ଲ ଆମେ ଡିଫାଇନ୍ କରିବା, ଲର ମାଥମେଟିକାଲ ଏକ୍ସପ୍ରେସନ୍ ଲେଖିବା, ଲର ଗ୍ରାଫ୍ କରିବା। ତ ଏଇସବୁ ପ୍ରପର୍ଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି ଥାଉ।
ଆମେ ନେକ୍ସଟ କ୍ଲାସ୍ରୁ ଆମେ ଗ୍ୟାସ୍ ଲ ସବୁ ଷ୍ଟାର୍ଟ କରିବା, ବଏଲ୍ସ ଲ, ଚାର୍ଲସ ଲ, ଆଭୋଗାଡ୍ରୋସ୍ ଲ, ସବୁ ଗ୍ୟାସ୍ ଲ ଗୁଡ଼ା ଷ୍ଟାର୍ଟ କରିବା। ତ ପିଲାମାନେ, ଲେକ୍ଚର କେମିତି ଲାଗିଲା କମେଣ୍ଟ କରିବ, ଆଉ ଭଲ ଲାଗିଥିଲେ ଲାଇକ୍ କରିବ। ଓକେ, ଆଜି ପାଇଁ ଏତିକି ଥାଉ।